ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଶିକାର ସିନେମା ଆପଣଙ୍କର ଆଜି ରିଲିଜ୍ ହେଉଛି। ଶିକାର ସିନେମା ଯେଉଁ ପରିଶ୍ରମ, ଯେଉଁ କଷ୍ଟ ଆମେ ମାନେ ଏତେ ଦିନରୁ କରିଥିଲୁ, ଲାଗୁଛି ଆଜି ସେ ପରୀକ୍ଷାର ଫଳ ମିଳୁଛି। ରଜ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ, ଆଉ ଏଇ ପର୍ବରେ ଓଡ଼ିଆ ସିନେମା ଦେଖିବା ନିହାତି ଦରକାର। ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରେକ୍ଷାଳୟରେ ଯାଇକି ଶିକାର ସିନେମା ଦେଖନ୍ତୁ।
ଏଠି କିଏ କାହାକୁ ଶିକାର କରୁଛି?
ସେଇଟା ତ ଆଜି ବିଲକୁଲ ବି କହିହେବନି, କାରଣ ଆଜି ରିଲିଜ୍ ହେଇଛି। ଆପଣମାନେ ପ୍ରେକ୍ଷାଳୟରେ ଯାଇକି ଦେଖିବେ କିଏ ଶିକାର ହେଇଛି, କିଏ ଶିକାରୀ ସାଜିଛି, ସେଟା ଆପଣମାନେ ସିନେମା ହଲ୍ରେ ଦେଖିବେ। ସେଇ ମେନ୍ ସସ୍ପେନ୍ସ ତ ମୁଁ ଏଇଠି ବିଲକୁଲ ବି ରିଭିଲ୍ କରିବିନି, କିନ୍ତୁ ମୁଁ ଏତିକି କହିପାରିବି ଯେ ଆପଣ ଏନ୍ଜୟ କରିବେ। ବହୁତ ଗ୍ରିପିଂ ସିନେମା, ବାନ୍ଧି ହେଇକି ରହିବେ, ଏନଗେଜିଂ କାହାଣୀ ରହିଛି। ଆପଣମାନେ ଏଣ୍ଡ ଯାଏଁ ଯାହାକୁ ଭାବୁଥିବେ ଯେ ଇଏ ଭିଲେନ୍ ହେଇଥିବ, ଆପଣ କେବେ ଭାବି ପାରିବେନି ଯେ କିଏ ଆକ୍ଚୁଆଲି ଭିଲେନ୍। ସେଥିପାଇଁ ମୁଁ କହିବି ଯେ କ୍ଲାଇମ୍ୟାକ୍ସ ଯାଏଁ ଦେଖିବେ। ଯୋଉଠି ଆପଣ ଭାବିବେ ସିନେମା ସରିଗଲା, ଆସିବେନି, ତାପରେ ମଧ୍ୟ ସିନେମା ବାକି ଅଛି ଏଣ୍ଡ ଯାଏଁ। ସେଇଟା ମୁଁ କହିଲି, ଆପଣ ସିନେମା ଦେଖିଲେ ଜାଣିବେ। ଯଦି ସିନେମା ବାହାରେ ଠିଆ ହେଇକି ମୁଁ କହିଦେବି ଭିଲେନ୍ କିଏ, ଭାବୁଛନ୍ତି ଆପଣଙ୍କର ଏଇ ବାଇଟ୍ ଦେଖିଲା ପରେ ମୁଁ ସିନେମା କି ଦେଖିବାକୁ ଯିବେ? ତ ସିନେମା ଦେଖିବା ପାଇଁ ଆମେ ସମସ୍ତଙ୍କୁ ଏଇଟା ହିଁ ବାର୍ତ୍ତା ପହଞ୍ଚେଇବା ଯେ ସମସ୍ତେ ସିନେମା ଦେଖନ୍ତୁ, ସିନେମା ହଲ୍ରେ ଯାଇକି ସିନେମା ଦେଖନ୍ତୁ, ରଜ ଏନ୍ଜୟ କରନ୍ତୁ। ରଜ 3 ଦିନ, 3 ଦିନ ଭିତରେ କ'ଣ ଆମେ ଟିକେ ବି ସମୟ ବାହାର କରିପାରିବାନି? ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ସିନେମା ହଲ୍ରେ ଯାଇକି।
ସାରା ଓଡ଼ିଶାରେ ବର୍ତ୍ତମାନ ହାଣ୍ଡିଆ ଗୀତ ପୁରା ଟ୍ରେଣ୍ଡିଂ ଅଛି।
ଗୀତ ବହୁତ ଭଲ ହେଇଛି। All thanks to Baidyanath sir and Siddharth TV, ଯିଏ କେତେ ସୁନ୍ଦର ଭାବରେ ପ୍ରମୋଟ କରିଛନ୍ତି। ପ୍ରକାଶ ଫିଲ୍ମସ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ମୁନ୍ ଟିଭି ମୁଭିଜ୍, ସଚିକାନ୍ତ ଜେନା, ତାଙ୍କୁ ଧନ୍ୟବାଦ ଜଣେଇବି। ଆମ ଡିରେକ୍ଟରଙ୍କୁ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ଟିମ୍, ଏଣ୍ଟାୟାର ଷ୍ଟାରକାଷ୍ଟକୁ ଧନ୍ୟବାଦ ଜଣେଇବି। I think ସିନେମା ଜଣଙ୍କର କଥା ନୁହେଁ, ସିନେମା ବହୁତ ଜଣଙ୍କର ଏଫର୍ଟସର ଗୋଟେ ରେଜଲ୍ଟ। ସୋ ଆମ ସମସ୍ତଙ୍କର ପରିଶ୍ରମ ସାର୍ଥକ ହେଲା ପରିକା ଲାଗିବ ଯେତେବେଳେ ଆପଣମାନେ ଟିଭିରେ, ମାନେ ବଡ଼ ପର୍ଦ୍ଦାରେ ଆସିକି ସିନେମାକୁ ଦେଖିବେ।
କୋକିଲା ବି କଣ କହିବେ?
ଗୋଟେ ଲୟରର କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଚ୍ୟାଲେଞ୍ଜିଂ ଥିଲା, ଟିକେ ଡରିକି ଥିଲି। ମୁଁ ଜାଣିନଥିଲି, ମୁଁ କେବେ ପ୍ଲେ କରିନଥିଲି ଏମିତି କ୍ୟାରେକ୍ଟର, ସୋ ସେଥିପାଇଁ ଟିକେ ଡରିକି ଥିଲି। କିନ୍ତୁ ମୁଁ ଜାଣିନି କେମିତି କରିଛି, ଏବେ ବି ନର୍ଭସ୍ ଅଛି। ଦର୍ଶକମାନଙ୍କର ରିଭ୍ୟୁଜ୍ ପାଇଲା ପରେ ଜାଣିପାରିବି ଯେ ଭଲ କରିଛି।